ସମସ୍ତଙ୍କୁ ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁ ବିଷୟ ଆରମ୍ଭ କରିବା ତାହା ହେଉଛି ଯୁକ୍ତ ଦୁଇ MIL Odia ବା ବାଧ୍ୟତାମୂଳକ ବିଷୟ, ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ବିଷୟ ପଦ୍ୟ ବଡ଼ପଣ ସମ୍ପର୍କରେ। ଏହାର କବି ହେଉଛନ୍ତି ରାଧାନାଥ ରାୟ, ଯାହାଙ୍କ ସମ୍ପର୍କରେ ଆମେ ଯଦି ଆଲୋଚନା କରିବା, ରାଧାନାଥ ରାୟ ତାଙ୍କ ସମ୍ପର୍କରେ ଆମେ ଏତିକି କହିଲେ ହୁଏତ ଯଥେଷ୍ଟ ହେବ ଯେ ରାଧାନାଥ ହେଉଛନ୍ତି ଓଡ଼ିଆ ସାହିତ୍ୟର ଏକ ଅନନ୍ୟ ଉଦାହରଣ। ଏକଥା କାହିଁକି କୁହାଯାଉଛି ନା, ରାଧାନାଥ କେବଳ ଜଣେ ବ୍ୟକ୍ତିତ୍ୱ ନୁହେଁ, ଓଡ଼ିଆ ସାହିତ୍ୟର ଜଣେ ଦିଗ୍ଦର୍ଶନ ନୁହେଁ, ଏମିତି ଏକ ଧାରାର ପ୍ରଚଳନ କରିଥିଲେ ଯେ ରାଧାନାଥଙ୍କ ନାମରେ ଓଡ଼ିଆ ସାହିତ୍ୟର ଏକ ଯୁଗ ମଧ୍ୟ ନାମିତ ହୋଇଥିଲା, ଯାହାକୁ ରାଧାନାଥ ଯୁଗ ବୋଲି କୁହାଯାଉଥିଲା। କାହିଁକି ଏକଥା କୁହାଯାଉଛି? ଯଦି ଆମେ ପ୍ରାଚୀନ ସାହିତ୍ୟର କଥା ଆଲୋଚନା କରିବା, ତେବେ ପ୍ରାଚୀନ ସାହିତ୍ୟର ଯେଉଁ ପରମ୍ପରା ଥିଲା, ଯେଉଁ ଧାରା ଥିଲା, ତାହା ଏକ ରକମର ଧାରା ଥିଲା। ଏମିତି ଯଦି କହିବା, ତେବେ ପ୍ରାଚୀନ ସାହିତ୍ୟରେ କେବଳ ଗୋଟିଏ ଧାରା, ଯାହାକି ଐଶୀ ଚେତନା ଉପରେ ଆଧାରିତ ଥିଲା। କେବଳ କାବ୍ୟ ହିଁ ଲେଖା ହେଉଥିଲା ବା କବିତା କାବ୍ୟ ଭିତରେ ସୀମିତ ଥିଲା। ତେବେ ଏହି ଯେଉଁ କାବ୍ୟ ଗୁଡ଼ିକ ରଚନା କରିଥିଲେ, ବିଭିନ୍ନ କବିଙ୍କ କଥା ଆମେ ଯଦି ଉଦାହରଣ ନେବା, ହୁଏତ ଜଗନ୍ନାଥ ଦାସ କହିବା, ଅଚ୍ୟୁତାନନ୍ଦ ଦାସ କହିବା, ସେ ସମୟର ତତ୍ସମୟର ଯେତେ ସମସାମୟିକ କବି ଅଥବା ଦୀନକୃଷ୍ଣ ଦାସଙ୍କ କଥା ଯଦି କୁହାଯିବ, ଏ ସମସ୍ତ କବିମାନେ, ତତ୍କାଳୀନ କବିମାନେ ବା ପ୍ରାଚୀନ ସାହିତ୍ୟର ଯେଉଁ ଧାରା ପ୍ରବର୍ତ୍ତନ କରିଥିଲେ, ସେ ଧାରା ଭିତରେ ଏକ ରକମର ଗୋଟିଏ ଧାରା ପ୍ରଚଳିତ ହେଉଥିଲା, ତାହାକୁ କୁହାଯାଉଥିଲା ଐଶୀ ଚେତନା ଧର୍ମୀ ବା ଈଶ୍ୱରଙ୍କ ଉପରେ ଆଧାରିତ। ଯେକୌଣସି କାବ୍ୟ ଲେଖାଯାଉଥିଲା, ସମଗ୍ର ମୂଳ ଭିତ୍ତି ବା ଭିତ୍ତି ଭୂମି ଯାହାକୁ ଆମେ କହିବା, ତାହା ଏକ ରକମର ବା ଗୋଟିଏ ପ୍ରକାରର ଧାରାରେ ପ୍ରଚଳିତ ଥିଲା। ଯେକୌଣସି କାବ୍ୟକୁ ଆମେ ଚାହିଁବା, ଯେକୌଣସି କାବ୍ୟ କବିତା ସମ୍ପର୍କରେ ଆଲୋଚନା କରିବା, ଆମେ ଗୋଟିଏ ମାତ୍ର ଧାରା ପାଇବା, ଯାହାକି ଐଶୀ ଚେତନା ବା ଐଶ୍ୱରିକ ଚେତନା ବା ଈଶ୍ୱରଙ୍କ ଉପରେ ଆଧାରିତ ବିଭୁ ଚେତନା ଧର୍ମୀ କବିତା। କୌଣସି କବିଙ୍କୁ ହୁଏତ ନାଥ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଥାଇପାରେ। ଅନ୍ୟ କୌଣସି କବିଙ୍କ କଥା ଯଦି କହିବା, ସିଏ ହୁଏତ କୃଷ୍ଣଙ୍କ ଉପରେ ବିଶ୍ୱାସ ଏବଂ ଭରସା ଆସ୍ଥା ଥାଇପାରେ, ଅଥବା ଅନ୍ୟ କାହାରି କଥା ଯଦି କହିବା, ଭଗବାନ ଶଙ୍କର ଅର୍ଥାତ୍ ଶିବଙ୍କ ଉପରେ ହୁଏତ ଭରସା ଥାଇପାରେ। ଯଦିଓ ଆମେ କହୁଛେ ଭଗବାନ ଏକ ବୋଲି ବା ଗଡ୍ is one, ଏକଥା ଯଦି କହୁଛେ, ତଥାପି ମଧ୍ୟ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱଙ୍କ ଭିତରେ ଭିନ୍ନ ଭିନ୍ନ ଠାକୁରଙ୍କ ଉପରେ ଯେଉଁ ବିଶ୍ୱାସ ଆସ୍ଥା ଅଲଗା ଅଲଗା ଭାବରେ ପରିମାର୍ଜିତ ହେଇ ଫଳ ହେଉଥିଲା, ବା ଯେକୌଣସି ବ୍ୟକ୍ତି ଯେକୌଣସି ପ୍ରଭୁଙ୍କ ଉପରେ ବିଶ୍ୱାସ ଏବଂ ଭରସା, ପ୍ରଭୁଙ୍କୁ ବିଭିନ୍ନ ରୂପରେ ପୂଜା କରୁଥିଲେ। ତେଣୁ ଏକଥା ଯେତେବେଳେ ରାଧାନାଥଙ୍କ କଥା ଆସୁଛି, ରାଧାନାଥ ତତ୍କାଳୀନ ସମୟରେ ସେ ଧାରାକୁ ପରିବର୍ତ୍ତନ କରି ଏକ ସ୍ୱତନ୍ତ୍ର ଧାରା ପ୍ରବର୍ତ୍ତନ କଲେ। ଅର୍ଥାତ୍ କାବ୍ୟ କବିତାରେ ଯେଉଁ ଈଶ୍ୱର ଧର୍ମୀ ବା ଈଶ୍ୱର ବିଶ୍ୱାସ ଏବଂ ବିଭୁ ଚେତନା ଧର୍ମୀ ଧାରା ରହିଥିଲା, ସେ ଧାରାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଲେ ଏବଂ ରାଧାନାଥ ତାଙ୍କର ସାହିତ୍ୟରେ ତାଙ୍କ କାବ୍ୟ ଯେଉଁ ଧାରା ପ୍ରଚଳନ କଲେ, ତାଙ୍କ କାବ୍ୟ ଭିତରେ ବିଭିନ୍ନ କାଳ୍ପନିକ କଥାବସ୍ତୁ ପୂରେଇଲେ ଏବଂ ବିଭିନ୍ନ ସେ ଯଦିଓ ବିଭିନ୍ନ ସାହିତ୍ୟକୁ ଅର୍ଥାତ୍ ଅନୁବାଦ କହିଲେ ସେ ସମ୍ପୂର୍ଣ୍ଣ ଭାବରେ ଡିଟୋ ଅନୁବାଦ କରିନାହାନ୍ତି, ଅର୍ଥାତ୍ ଟପିକ୍ ଟୁ ଟପିକ୍ ଏକଥା କରିନାହାନ୍ତି, କେବଳ ଭାବାର୍ଥକୁ ପରିବର୍ତ୍ତନ କରିଛନ୍ତି। ବିଭିନ୍ନ ବୈଦେଶିକ ସାହିତ୍ୟକୁ ପଢ଼ି ସାରିଲା ପରେ ସେହି କାହାଣୀ ବା କଥାବସ୍ତୁକୁ ଆଧାର କରି ଆମ ଉତ୍କଳୀୟ ମାଟି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ପାଣି ପବନ ଏସବୁକୁ ଖାପ ଖାଇଲା ପରି ଆମ କାହାଣୀ ସହିତ ଜଡ଼ିତ କଲା ଭଳି କାହାଣୀ ସେ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କ ସାହିତ୍ୟରେ ଆମେ ଯଦି ଦେଖିବା, ତାହାଙ୍କ ସାହିତ୍ୟରେ ଏ ଯେଉଁ ବିଭୁ ଚେତନା ଧର୍ମୀ ବା ଐଶ୍ୱରିକ ଚେତନା ଉପରେ ଆଧାରିତ ଯେଉଁ ବିଷୟବସ୍ତୁ ରହୁଥିଲା, ତାହାକୁ ସେ ସମ୍ପୂର୍ଣ୍ଣ ଭାବରେ କ'ଣ କଲେ ନା ଉଠାଇ ଦେଲେ। ଆମେ ତ ମୂଳୋତ୍ପାଟନ କଥା କହିପାରିବା ନାହିଁ, କାହିଁକିନା ପରବର୍ତ୍ତୀ ସମୟରେ ବିଭିନ୍ନ ସାହିତ୍ୟିକ ବା ବିଭିନ୍ନ କାବ୍ୟକାର ମାନେ ଆସିଛନ୍ତି, ଯେଉଁମାନେ କି ପ୍ରାଚୀନ ସାହିତ୍ୟ ଯେଉଁ ପରମ୍ପରା ପୂର୍ବରୁ ଚାଲିଥିଲା ଐଶ୍ୱ ଚେତନା ଧର୍ମୀ ବା ବିଭୁ ଚେତନା ଉପରେ ଆଧାରିତ, ତାହା ମଧ୍ୟ ଅନେକ ସାହିତ୍ୟ ସୃଷ୍ଟି ହେଇଛି। ଏକଥା ଆମେ କହିପାରିବାନି ଯେ ସେ ମୂଳୋତ୍ପାଟନ କରିଦେଲେ, କିନ୍ତୁ ସିଏ ଏକ ନୂଆ ଧାରାର ପ୍ରଚଳନ କଲେ ଯେ ବିଭୁ ଚେତନା ଧର୍ମୀ ବାଧ୍ୟତାମୂଳକ ନୁହେଁ, ଏକଥା ଲୋକଙ୍କ ଆଗରେ ବା ପାଠକଙ୍କ ଆଗରେ ପରିବେଷଣ କରେଇଦେଲେ। ଏଭଳି ସାହିତ୍ୟ ମଧ୍ୟ ସୃଷ୍ଟି କରାଯାଇପାରେ ଯେ ବିଭୁଙ୍କୁ ଆଧାର ନକରି ମଧ୍ୟ ସାହିତ୍ୟ ସୃଷ୍ଟି କରାଯାଇପାରେ, ଏକଥା ସିଏ ତାଙ୍କ ସାହିତ୍ୟରେ ପ୍ରମାଣ କରେଇଦେଲେ। ତେବେ ଯାହା ବି ହଉ, ଆମେ ଏ ଯୋଉ ବିଷୟଟି ପାଠ କରିବା ପାଇଁ ଯିବା, ତାଙ୍କର ଏକ କାବ୍ୟ ଦରବାର କାବ୍ୟର ଅଂଶ ବିଶେଷ ଅଟେ। ଯୋଉ ଏଥିରେ ଯୋଉ ନାମକରଣ ଦିଆହେଇଛି ଯେ ବଡ଼ପଣ, ଏ ବଡ଼ପଣ ନାମକ ଏ ଯୋଉ ଶୀର୍ଷକ, ଏ ଶୀର୍ଷକଟି ଇଏ କବିଙ୍କର ନୁହଁ, ଅର୍ଥାତ୍ କବି ନିଜେ ତାଙ୍କର ନାଁ ଅନୁସାରେ ଏହାକୁ ବଡ଼ପଣ ଦେଇନାହାନ୍ତି ଶୀର୍ଷକ। କିନ୍ତୁ ଆଜିର ସମୟରେ ଏ ପାଠ୍ୟପୁସ୍ତକ ମୁଦ୍ରଣ ସମୟରେ ବିଷୟବସ୍ତୁକୁ ଆଧାର କରି, କାହିଁକିନା କାବ୍ୟ ତ ସମ୍ପୂର୍ଣ୍ଣ ଭାବରେ ରହିପାରିବ ନାହିଁ, କାବ୍ୟର କିଛି ଅଂଶ ଆସିବ, ସେ ଅଂଶ ଉପରେ ଯେତିକି ବିଷୟବସ୍ତୁ ରହିଛି, ବିଷୟବସ୍ତୁକୁ ଆଧାର କରି ବିଷୟବସ୍ତୁକୁ ଖାପ ଖାଇଲା ପରି ଏକ ନାମ କମିଟି ଦେଇଛନ୍ତି, ତାହାର ନାମ ହେଲା ବଡ଼ପଣ। ତେବେ ଯାହା ବି ହଉ, ରାଧାନାଥଙ୍କ ସମ୍ପର୍କରେ ଆମେ ଏତିକି ଆଲୋଚନା କରିବା ଯେ 1848 ମସିହାରେ ଜନ୍ମିତ ହେଇଥିବା ଏଇ ବିଚକ୍ଷଣ ପ୍ରତିଭା 1908 ମସିହା ମଧ୍ୟସ୍ଥ ତାଙ୍କ ଜୀବନ କାଳ ମଧ୍ୟରେ ଯେଉଁ ସବୁ ସାହିତ୍ୟ ସୃଷ୍ଟି କରିଯାଇଛନ୍ତି, ତାହା ଓଡ଼ିଆ ସାହିତ୍ୟରେ କେବଳ ଦିଗ୍ଦର୍ଶକ ନୁହେଁ, ଏକ ଅମୂଲ୍ୟ ରତ୍ନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ରଚିତ କେଦାର ଗୌରୀ, ଚିଲିକା, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ମହାଯାତ୍ରା ଇତ୍ୟାଦି ଇତ୍ୟାଦି ଏଭଳି କାବ୍ୟଗୁଡ଼ିକ ଓଡ଼ିଆ ସାହିତ୍ୟରେ ଏକ ମାଇଲ ଖୁଣ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି ଯେଉଁ ଦରବାର କଥା ଆମେ ପଢ଼ିବା, ଦରବାର ସମ୍ପର୍କିତ ବା ଦରବାର ଅଂଶ ବିଶେଷ ଯେଉଁ ଏଇ କବିତାଟି ବା ଏଇ ପଦ୍ୟଟି ଆମେ ପଢ଼ିବା, ତାହା ଏକ ବ୍ୟଙ୍ଗାତ୍ମକ ରଚନା କହିଲେ ଚଳିବ। ବ୍ୟଙ୍ଗ ଦେଖ, ବ୍ୟଙ୍ଗ ଦୁଇ ପ୍ରକାର ଅଛି ଛୁଆମାନେ। ବ୍ୟଙ୍ଗ ଗୋଟିଏ ହେଉଛି ଆମେ ଜଣକୁ ଥଟ୍ଟା କରିବା ବା ଚିଗୁଲି କରିବା, ତାହା ଏକ ବ୍ୟଙ୍ଗ। କିନ୍ତୁ ଆଉ ଏକ ରକମର ବ୍ୟଙ୍ଗ ଅଛି ଯୋଉଟାକୁ କି ଆମେ ଇଂଲିଶରେ ଯଦି କହିବା କ୍ରିଟିସାଇଜ, ଆମେ ଯଦି କ୍ରିଟିସାଇଜ କରିବା, ସମାଲୋଚନା, ଯାହାକୁ ଓଡ଼ିଆରେ କହିବା ସମାଲୋଚନା, ସରକାରୀ କଳରେ ହଉ କିମ୍ବା କୌଣସି ଏକ ସାମୂହିକ କ୍ଷେତ୍ରରେ ହଉ, ଯଦି କିଛି ଅନିଷ୍ଟ ଘଟୁଛି ସଂସାରର ବା ସାମୂହିକ ଭାବେ କିଛି ଅନିଷ୍ଟ ଘଟୁଛି, ତେବେ ତାହାର ସମାଲୋଚନା କରି ଆମେ ଯଦି ଉକ୍ତ ସାମାଜିକ କୁସଂସ୍କାର ଏବଂ ଦୁର୍ନୀତିକି ଯଦି ଏଡ଼େଇ ପାରିଲେ, ତାହା ମଧ୍ୟ ବ୍ୟଙ୍ଗାତ୍ମକ ବୋଲି କୁହାଯାଇପାରିବ। ତେଣୁ ସମସ୍ତଙ୍କୁ ଚିଗୁଲି କରିବା, ଥଟ୍ଟା କରିବା, ଏ ବ୍ୟଙ୍ଗଟି ପ୍ରକୃତିରେ ସାହିତ୍ୟରେ ଗ୍ରହଣୀୟ ନୁହେଁ। ଗ୍ରହଣୀୟ ହେଉଛି କ'ଣ ଯେ ବ୍ୟଙ୍ଗାତ୍ମକ ଭାବରେ, ଅର୍ଥାତ୍ ଗୋଟାଏ କୁସଂସ୍କାର ଦୁର୍ନୀତିଗ୍ରସ୍ତ ପନ୍ଥାକୁ ବ୍ୟଙ୍ଗାତ୍ମକ ଭାବରେ ପରିବର୍ତ୍ତନ କରିବାର ଧାରା ହେଉଛି କ'ଣ, ତାହାକୁ ଆମେ ଯଥାର୍ଥ ବୋଲି କହିବା। ତେବେ କଥା ହେଉଛି ଆମେ ଯେଉଁ ଏ ବିଷୟଟି ପାଠ କରିବା, ଏ ବିଷୟଟି ତାର ଅଂଶ ବିଶେଷ ବୋଲି ଜାଣିଲେ। ତେବେ ଏବେ ପଦ ଭିତରକୁ ଯିବା। ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝି ବୁଝି ଯିବ, ପଦ ପରେ ପଦ ମୁଁ ବୁଝେଇଦେବି। ଯେଉଁମାନେ କିଛି ଅବୁଝା ରହିଲା ପରି ମନେ କରିବ, ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ପରବର୍ତ୍ତୀ ସମୟରେ ତାକୁ ନେଇ ହୁଏତ ନୂଆ ଭିଡ଼ିଓ ପ୍ରସ୍ତୁତ କରିବି। ଓକେ, ଆସିବା ବିଷୟବସ୍ତୁକୁ। ରାଧାନାଥ ଆରମ୍ଭ କଲେ କବିତାର ପଙ୍କ୍ତି। ଆରମ୍ଭରୁ ସେ କହିଲେ, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କବି ଏ ବିଷୟଟି ଯେତେବେଳେ ଆରମ୍ଭ କଲେ, ତା ପୂର୍ବରୁ ମୁଁ ଟିକେ ତାର ରିଭ୍ୟୁ କରିଦେଉଛି ବା ପୂର୍ବରୁ କୋଉ କାହାଣୀ ଉପରେ ଆଧାରିତ କରି ଏ କଥାକୁ କବି ରଚନା କଲେ। କଥା ହେଉଛି, ତତ୍ସମୟରେ ଇଂରେଜମାନେ ବିଭିନ୍ନ ପ୍ରକାର ସଭା ସମିତି କରୁଥିଲେ। ଯେଉଁମାନେ ତତ୍ସମୟରେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ, ସେମାନଙ୍କୁ ସେ ପୁରସ୍କାର ଦଉଥିଲେ, ପୁରସ୍କୃତ କରୁଥିଲେ ବା ସମ୍ବର୍ଦ୍ଧିତ କରୁଥିଲେ। ସେମିତି ଏକ ବ୍ୟକ୍ତିତ୍ୱ ଥିଲେ ଓଡ଼ିଶାର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ଜଣେ ଜ୍ୟୋତିଷ ବା ଜ୍ୟୋତିର୍ବିଦ, ପ୍ରଖ୍ୟାତ ଜ୍ୟୋତିର୍ବିଦ, ଯାହାଙ୍କ ନାମ ଘରେ ଘରେ ପରିଚିତ ଓଡ଼ିଶାର। କିଏ? ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ। ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ ଥିଲେ ଏକ ଅନନ୍ୟ ଜ୍ୟୋତିର୍ବିଦ। ସୂର୍ଯ୍ୟ, ଚନ୍ଦ୍ର, ତାରା ଥିଲା ପର୍ଯ୍ୟନ୍ତ କେବଳ ଓଡ଼ିଶା କାହିଁକି, ସାରା ପୃଥିବୀର ମଣିଷ ଜ୍ୟୋତିର୍ବିଦ ପଠାଣି ସାମନ୍ତକୁ କେବେ ଭୁଲି ପାରିବେ ନାହିଁ। ବ୍ରିଟିଶ ସରକାର ହାର ମାନିଥିଲା ତାଙ୍କର ତିନି ଖଣ୍ଡ କାଠି ପାଖରେ, ତାଙ୍କ ଜ୍ୟୋତିର୍ବିଜ୍ଞାନ ପାଖରେ ହାର ମାନିଥିଲା। ଏଣୁ ଶେଷରେ ପରାସ୍ତ ହୋଇ ତାଙ୍କର ପ୍ରତିଭା ଉପରେ ମୁଗ୍ଧ ହୋଇ ତାଙ୍କୁ ପୁରସ୍କୃତ କରିବା ପାଇଁ ବାରବାଟୀ ଷ୍ଟାଡିୟମ କଟକଠାରେ ଅନୁଷ୍ଠିତ ତନ୍ମଧ୍ୟରେ ଏକ ସଭା ଡକାଯାଇଥିଲା ଏବଂ ସେହିଠାରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ଉତ୍ସବରେ ଅନେକ ରାଜା ମହାରାଜାମାନଙ୍କୁ, ବଡ଼ ବଡ଼ ଓଡ଼ିଶାର ବଡ଼ ବଡ଼ ରାଜା ମହାରାଜାମାନଙ୍କୁ, ବିଭିନ୍ନ ଅଞ୍ଚଳର ରାଜା ମହାରାଜାମାନଙ୍କୁ ଡକାଯାଇଥିଲା। ଆଚ୍ଛା, କବିମାନଙ୍କର ସେତେବେଳେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଥିଲା, ଏକ ସ୍ୱତନ୍ତ୍ର ସମ୍ମାନ ଥିଲା। ତେଣୁ କବିମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ମିଳୁଥିଲା। ଏଥିପାଇଁ କବିମାନଙ୍କୁ ମଧ୍ୟ ବିଭିନ୍ନ ସଭା ସମିତିରେ ଡକରା ଯାଉଥିଲା। ଆଜିର ସମୟରେ ସିନା କବି ଲେଖକମାନଙ୍କୁ କେହି ସେତିକି ସମ୍ମାନ ଦଉନାହାନ୍ତି ଯେତିକି ପ୍ରକୃତରେ ତାଙ୍କର ପ୍ରାପ୍ୟ। କିନ୍ତୁ ତତ୍କାଳୀନ ସମୟରେ ଇଂରେଜ ସରକାର ହେଲେ ମଧ୍ୟ ଇଂରେଜମାନେ ବୁଝିଥିଲେ କବି ଲେଖକଙ୍କର ମୂଲ୍ୟ କେତେ। ତେଣୁ ସେମାନଙ୍କୁ ସିଏ ଡକଉଥିଲେ ସେଭଳି ସଭାରେ ଯୋଗଦାନ କରିବା ପାଇଁ। ତେଣୁ ଉକ୍ତ ସଭାକୁ ସ୍ୱୟଂ ରାଧାନାଥ, ଆମର ଇଏ ପଦ୍ୟଟିର କବି ବା ସ୍ରଷ୍ଟା ରାଧାନାଥ ନିମନ୍ତ୍ରିତ ଅତିଥି ଭାବରେ ଯାଇଥିଲେ। ତେବେ ସେଠାରେ ଯେଉଁ ଦୃଶ୍ୟ ଦେଖିଲେ, ସେହି ଦୃଶ୍ୟ ଉପରେ ହିଁ ଅଟକି ପାରିଲା ନାହିଁ କଲମ ତାଙ୍କର। ସେଇଥିପାଇଁ କୁହାଯାଏ କବିଙ୍କୁ ଦ୍ୱିତୀୟ ଈଶ୍ୱର। ଈଶ୍ୱର ଯାହା ସୃଷ୍ଟି ନ କରିପାରନ୍ତି ମଧ୍ୟ କବି ତାହା ରୂପ ପାଏ, ତାହା ସୃଷ୍ଟି ହୁଏ। ଦେଖିଲେ, ଇଂରେଜ ସରକାରଙ୍କର ଡକରା ପାଇ ବିଭିନ୍ନ ରାଜା ମହାରାଜା ବିଭିନ୍ନ ଅଞ୍ଚଳରୁ ହାତୀ, ଛତି, ତ୍ରାସ ସବୁ ପ୍ରକାର ବ୍ୟବସ୍ଥା କରି ଆଲଟ ଚାମର ଆସିକିରି ପହଞ୍ଚୁଛନ୍ତି ବାରବାଟୀ, ଯେଉଁଠି ବର୍ତ୍ତମାନ ଷ୍ଟାଡିୟମ ହେଇଛି, ତାହା ଥିଲା ଦୁର୍ଗ ନାମରେ ପରିଚିତ। ସେହିଠାରେ ପହଞ୍ଚୁଛନ୍ତି। କବି ଦେଖୁଛନ୍ତି ରାଜା ମହାରାଜାଙ୍କ ମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, କିଏ କେତେ ସୁନ୍ଦର ଶୋଭା କରିକିରି ଆସିପାରୁଛି। କବି ସେ କଥାକୁ ଅନୁଭବ କରୁଛନ୍ତି। କିନ୍ତୁ କବିର ମନ, କବିଟିଏ ଗମ୍ଭୀରତାକୁ ବିଚାର କରେ, ଗମ୍ଭୀରତାକୁ ଦେଖିପାରେ, ଯାହା ସାଧାରଣ ଲୋକ ଦେଖିପାରେ ନାହିଁ। କବିଟିଏ ତାର ମନ ତରଳି ଯାଇଛି, ଭାବୁଛି ଏ ରାଜା ମହାରାଜା ମାନେ ସାଧାରଣ ଜନତାଙ୍କର, ସାଧାରଣ ପ୍ରଜାମାନଙ୍କର ଧନ ସମ୍ପତ୍ତିକୁ ଲୁଣ୍ଠନ କରି ଆଜି ଏ ଅୟସ ଜୀବନ ବିତଉଛନ୍ତି। ଧନ୍ୟ ଧନ୍ୟରେ ତୁମେ ରାଜା ମାନେ। ଏ ସାଧାରଣ ଜନତା ଆଜି ଖାଇବାକୁ ନ ପାଇ ପେଟରେ ଓଦା କନା ଦେଇ ନିଜ ଝୁମ୍ପୁଡ଼ି କୁଡ଼ିଆ ଭିତରେ ଶୟନ କରୁଥିବା ବେଳେ କିନ୍ତୁ ସେଇ ରାଜା ମହାରାଜା ମାନେ ସେଇମାନଙ୍କର ଝାଳ ନିଗିଡ଼ା ଧନକୁ ବା ଝାଳ ବୁହା ଧନକୁ ଲୁଣ୍ଠନ କରି ଆଜି ଏଭଳି ଭାବରେ ପ୍ରତିପତ୍ତି ବିସ୍ତାର କରିଛନ୍ତି ଏବଂ ଅୟସ ଜୀବନକୁ ଉପଭୋଗ କରୁଛନ୍ତି। ଏକଥା କବିର ମନରେ ପଡ଼ିଛି ପ୍ରଭାବ। କବି ଚିନ୍ତା କରୁଛି ଯେ କେତେ ଦୟନୀୟତା ଭିତରେ ଜୀବନ କଟଉଛନ୍ତି। ତେଣୁ ଉଠେଇଛନ୍ତି କଲମ, ସେଇମାନଙ୍କ ଉଦ୍ଦେଶ୍ୟରେ ଅଙ୍ଗୁଳି ନିର୍ଦ୍ଦେଶ କରି କବି ଆଜି ତାତ୍ସଲ୍ୟପୂର୍ଣ୍ଣ ଭାବରେ ସେମାନଙ୍କୁ ସୂଚେଇ ଦଉଛନ୍ତି, ହେ ରାଜା ମହାରାଜା ମାନେ, ଅର୍ଥାତ୍ କବିଙ୍କର ତତ୍କାଳୀନ ସମୟର ଯେଉଁ ରାଜା ମହାରାଜା ମାନେ ଆଲଟ ଚାମର ପ୍ରସେସନ କରି ଆସୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ କହିଦଉଛନ୍ତି, ହେ ରାଜା ମହାରାଜା ମାନେ, ତମେ ଆଜି ସାଧାରଣ ଜନତାଙ୍କର ଝାଳ ବୁହା ଧନକୁ ଲୁଣ୍ଠନ ଏଭଳି ଅୟସ ଜୀବନ ବିତଉଛ, ନିଜ ନିଜ ଭିତରେ ପ୍ରତିଯୋଗିତା କରୁଛ କିଏ କେତେ ଅୟସ କରିପାରୁଛି ବୋଲି। ଅଥଚ ତମେ କେବେ ଦେଖିଛ ତମର ପୂର୍ବ ପୁରୁଷଙ୍କର ପ୍ରତିଷ୍ଠାକୁ?
ତୁମ ପୂର୍ବପୁରୁଷଙ୍କର ଆଧିକି ସେମାନେ ସାଧାରଣ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ, ପ୍ରେମ କରୁଥିଲେ, ବାତ୍ସଲ୍ୟରେ ବାନ୍ଧି ରଖିଥିଲେ। ଅଥଚ ତମେ କିନ୍ତୁ ବଦଳି ଯାଇଛ। ତେଣୁ ଯିବା ବିଷୟବସ୍ତୁକୁ, କାହିଁକି ନା ଏଭଳି ଯଦି ଆଲୋଚନା କରୁଥିବା ତେବେ ବଢି ବଢିଯିବ ଭିଡ଼ିଓଟି। ତୁମେ କହିବ ସାର୍ ଏସବୁ ସମ୍ପର୍କରେ କାହିଁକି ଅନନେସେସରି ଆଲୋଚନା କରୁଛନ୍ତି? ତେବେ ଯିବା ବିଷୟବସ୍ତୁକୁ। କଣ କହିଲେ? କହିଲେ ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ମନେ ନାହିଁ, ମନେ ନାହିଁ ତୁମେ କାହାର ସନ୍ତାନ ବୋଲି କବି ସୂଚେଇ ଦଉଛି। ସେଇ ତତ୍କାଳୀନ ସମୟରେ ଯେଉଁମାନେ ଶୋଭା ଆଲଟ ଚାମର କରି ଆସୁଛନ୍ତି, ଗୋଟିଏ ଉପରେ ଗୋଟେ ରାଜା ମହାରାଜା ନିଜ ନିଜ ଭିତରେ ପ୍ରତିଯୋଗିତା କରି ଆଗମନ କରୁଛନ୍ତି ଉକ୍ତ ଉତ୍ସବ ସ୍ଥଳ ଆଡ଼ି, ଅଙ୍ଗୁଳି ନିର୍ଦ୍ଦେଶ କରି ଉଦ୍ଦେଶ୍ୟରେ ତାତ୍ସଲ୍ୟପୂର୍ଣ୍ଣ ଭାବରେ ଅଙ୍ଗୁଳି ଉଠେଇ କହୁଛନ୍ତି, ହେ ରାଜା ମହାରାଜା ମାନେ, ତମେ ଜାଣିନ ତମେ ମାନେ କାହାର ସନ୍ତାନ ବୋଲି? କିନ୍ତୁ ମୁଁ ତ ଭାବୁଛି। କଣ ଭାବୁଛି ନା କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ ବୋଲନ୍ତେ କି ସିଂହ, ବଣର ରାଜା ସିଂହ, କିନ୍ତୁ ଶ୍ୱାନ ବୋଲନ୍ତେ କି କୁକୁର। କହୁଛନ୍ତି ମୁଁ ତ ଭାବୁଛି ସିଂହର ବୀର୍ଯ୍ୟରୁ ଜାତ ହୋଇଥିବା ତମେ ଗୋଟେ ଗୋଟେ କୁକୁର। ତେବେ ଏଠି କାହାକୁ କବି କହୁଛନ୍ତି କେଶରୀ ବୋଲି, କାହାକୁ କହୁଛନ୍ତି ଶ୍ୱାନ? ତାଙ୍କର ପୂର୍ବଜ ଏଇ ରାଜା ମହାରାଜା ମାନେ ଯୋଉମାନଙ୍କୁ କବି ତତ୍କାଳୀନ ସମୟରେ ଅର୍ଥାତ୍ ନିଜେ ଯାହାକୁ ଦେଖୁଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ତମେ ହଉଛ ଗୋଟେ ଗୋଟେ କୁକୁର। କୋଉଠୁ ଜାତ ନା ପୂର୍ବଜ, ତୁମ ପୂର୍ବପୁରୁଷ ବା ଯୋଉମାନଙ୍କୁ ଆମେ କହିବା ବାପା ଜେଜେବାପା ଅମଳର ଲୋକ, ତାଙ୍କ ବାପା ଜେଜେବାପା ମାନଙ୍କୁ କହୁଛନ୍ତି ସେ ଯେ ତମେ, ସେମାନେ ଥିଲେ କେଶରୀ ସିଂହ ସହିତ ସମାନ। ତେଣୁ କବି ଏଠି ସେମାନଙ୍କୁ ସିଂହ ସହିତ ତୁଳନା କରୁଛନ୍ତି। ଯଦି ସେମାନେ ସିଂହ ହୁଅନ୍ତି ତେବେ ତମେ ହଉଛ ସେଇମାନଙ୍କ ଠାରୁ ଜାତ, ଅର୍ଥାତ୍ ସେମାନଙ୍କ ବୀର୍ଯ୍ୟରୁ ଜାତ ଗୋଟେ ଗୋଟେ ଶ୍ୱାନ, ଅର୍ଥାତ୍ କୁକୁର ସଙ୍ଗେ ସମାନ। କବି କେଡ଼େ ସୁନ୍ଦର ଭାବରେ ଦେଖୁଛ କହୁଛନ୍ତି କାହାକୁ ଆକାଶ କାହାକୁ ପାତାଳ, ଜଣକୁ ଆକାଶ ହେଲେ ଜଣକୁ ପାତାଳ ସଙ୍ଗେ ତୁଳନା କରୁଛନ୍ତି। ବୋଲେ ତମର ମନେ ନାହିଁ କି ତମେ କାହାର ସନ୍ତାନ ବୋଲି? ଆରେ ମତେ ତ ଲାଗୁଛି ସିଂହ ବୀର୍ଯ୍ୟରୁ ଜାତ ହୋଇଥିବା ତମେ ହଉଛ ଗୋଟେ ଗୋଟେ କୁକୁର, ତା ନୁହେଁ ତ କଣ ଆଉ ହୋଇପାରେ? ତା ପରବର୍ତ୍ତୀ ପଦରେ କବି କହୁଛନ୍ତି, କହିଲେ ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଅର୍ଥାତ୍ ପୂର୍ବ ପୁରୁଷର, ତମ ପୂର୍ବଜ ମାନଙ୍କର, ପୂର୍ବ ପୁରୁଷ ମାନଙ୍କର ପ୍ରତିଷ୍ଠା ଅତ୍ୟନ୍ତ ବିଶାଳ। ପ୍ରତିଷ୍ଠା ବାତ୍ସଲ୍ୟ ପ୍ରେମରେ ଯେଉଁ ପ୍ରତିଷ୍ଠା କରାଯାଏ ସେ ହେଉଛି ପ୍ରତିଷ୍ଠା। ସେହି ପ୍ରତିଷ୍ଠା ବିଶାଳ ଅର୍ଥାତ୍ ପରିବ୍ୟାପ୍ତ, ସମଗ୍ର ଧରାପୃଷ୍ଠରେ ପରିବ୍ୟାପ୍ତ ଲାଭ କରିଥିବାକୁ କୁହାଯାଏ କଣ? ସର୍ବବ୍ୟାପୀ, ଅର୍ଥାତ୍ ବିଶାଳ ପ୍ରକାଣ୍ଡ। ତାଙ୍କ ପ୍ରତିଷ୍ଠା ସର୍ବବ୍ୟାପୀ ଥିଲା। ସେମାନଙ୍କ କଥା ତମର ମନେ ନାହିଁ? ବିକି ଭାଙ୍ଗି ଖାଉଥିବ କେତେ କାଳ, ଅର୍ଥାତ୍ ସେଇମାନଙ୍କ ପ୍ରତିଷ୍ଠାକୁ, ଯୋଉ ପ୍ରତିଷ୍ଠା ସେଇମାନେ ଅର୍ଜିକରି ଯାଇଛନ୍ତି ସେମାନଙ୍କ ପ୍ରତିଷ୍ଠାକୁ ତମେ ବିକି ଭାଙ୍ଗିକିରି, ଅର୍ଥାତ୍ ତାଙ୍କ ନାମକୁ ବିକି, ଅର୍ଥାତ୍ ତାଙ୍କ ନାଁରେ ତମେ କେତେ ଦିନ ଆଉ ଏଭଳି ଭାବରେ କଣ କରୁଥିବ ନା ଚଳୁଥିବ? ସେମାନଙ୍କ ପ୍ରତିଷ୍ଠାକୁ, ସେମାନଙ୍କର ସ୍ଥିତାବସ୍ଥାକୁ କେତେ ଦିନ ଆଉ ବିକି ଭାଙ୍ଗି ଖାଉଥିବ, କେତେ ଦିନ ଆଉ ବିକି ଭାଙ୍ଗି ଚଳୁଥିବ? ତେଣୁ କବି ଏଠି ସୁନ୍ଦର ଭାବରେ କହିଛନ୍ତି, ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। କହିଲେ ସେ ପ୍ରତିଷ୍ଠା ତିଳେ ନିଜେ ନ ବଢାଇ, କରୁଥିବ ଆଉ କେତେ ବା ବଢାଇ। କହିଲେ ସେ ପ୍ରତିଷ୍ଠା ଆଉ ତିଳେ ନ ବଢାଇ, ସେ ପ୍ରତିଷ୍ଠା ତିଳେ ନିଜେ ନ ବଢାଇ, କରୁଥିବ ଆଉ କେତେ ତା ବଢାଇ। ଯୋଉ ପ୍ରତିଷ୍ଠା ସେଇମାନେ ଅର୍ଜନ କରିଥିଲେ, ଯେଉଁ ପ୍ରତିଷ୍ଠାକୁ ସେମାନେ ଅର୍ଜନ କରି ଯାଇଥିଲେ ତମ ପୂର୍ବଜମାନେ, ସେ ପ୍ରତିଷ୍ଠାକୁ ଆଉ ତିଳେ ମାତ୍ର, ତିଳ ମାନେ ରାଶି, ରାଶି ମାତ୍ର, ରାଶି ସଦୃଶ, ରାଶି ଯେତିକି ପରିମାଣ, ରାଶି ସହିତ ସମାନ ମଧ୍ୟ ତମେ ତା ପରିମାପର କେବେ ହେଲେ ପ୍ରତିଷ୍ଠାକୁ ତମେ ଆଉ ବଢେଇବାର ଶକ୍ତି ତମ ପାଖେ ନାହିଁ। ସେଇ ପ୍ରତିଷ୍ଠାକୁ ତମେ ତିଳେ ମାତ୍ର ନ ବଢେଇ, ଅର୍ଥାତ୍ ରାଶି ସମାନ ପରିମାଣର ପ୍ରତିଷ୍ଠାକୁ ତମେ ତାଙ୍କ ପ୍ରତିଷ୍ଠାକୁ ନ ବଢାଇ କରୁଥିବ ଆଉ କେତେ ତା ବଢାଇ। ତମେ ସେଇମାନଙ୍କର ପ୍ରତିଷ୍ଠା ସମ୍ପର୍କରେ କହି କହି କେତେ ଆଉ ବଡେଇ କରୁଥିବ? ବଡେଇ ବୋଲେ ବୁଝିପାରୁଛ?
ଯିଏ ହାମ୍ବଡ଼ା ମୁଁ ବଡ଼ ନିଜକୁ କହେ, ନିଜେ ନିଜର ଆତ୍ମପ୍ରଚାର କରେ, ନିଜେ ନିଜେ ବଡ଼ ନିଜେ ଭଲ ବୋଲି ଆତ୍ମପ୍ରଚାର କରେ, ତାକୁ ବଡ଼େଇ ବୋଲି କୁହନ୍ତି। ତେଣୁ କେତେ ଦିନ ଆଉ ସେମାନଙ୍କ ପ୍ରତିଷ୍ଠାକୁ ନେଇ ତମେ ନିଜ ଭିତରେ ନିଜେ ବଡ଼େଇ କରୁଥିବ? କବି ଏଠି ସୁନ୍ଦର ଭାବରେ କହୁଛନ୍ତି ଏବଂ ତାପରେ କହୁଛନ୍ତି, ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ସେମାନେ ଉତ୍କଳର ପ୍ରଭୁ ବୋଲି କୁହାଯାଉଥିଲା। ସ୍ୱାମୀ ବୋଲନ୍ତେ କି ପ୍ରଭୁ। ଏଠି ପ୍ରଭୁ କାହାକୁ କୁହାଯାଏ? ଯିଏ ଅନ୍ୟ ଜଣଙ୍କର ଦୁଃଖରେ ସୁଖରେ ସାମିଲ ହୋଇ ତାର ଭଲ ମନ୍ଦ ସବୁ କିଛିକୁ ସେ ବୁଝିଥାଏ, ତାହାକୁ କୁହାଯାଏ ପ୍ରଭୁ, ସ୍ୱାମୀ। ତେଣୁ କବି କହୁଛନ୍ତି, ତମ ପୂର୍ବଜ ମାନେ ଅର୍ଥାତ ପୂର୍ବ ପୁରୁଷର ରାଜା ମହାରାଜା ମାନେ, ସେମାନେ ଉତ୍କଳର ସ୍ୱାମୀ ସଦୃଶ ଥିଲେ। ଉତ୍କଳର ସ୍ୱାମୀ ଥିଲେ ଅର୍ଥାତ ପ୍ରଭୁ ଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସେ ମଧ୍ୟ ସମସ୍ତଙ୍କୁ ଭଲ ପାଉଥିଲେ। ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବହ୍ନି ଅର୍ଥାତ ଅଗ୍ନି, ଅର୍ଥାତ ନିଆଁ। ନିଆଁର ଧର୍ମ ହଉଛି ଜଳିବା ମାତ୍ରକେ ସେ ଉପରକୁ ଉଠିବ, ନାଇଁ? ଜଳିବା ମାତ୍ରକେ ଉପରକୁ ଉଠିବ। କବି ତାଙ୍କ ସହିତ ସେ ଅଗ୍ନିକୁ ସେଇ ପୂର୍ବଜମାନଙ୍କ ସହିତ ତୁଳନା କରି କହୁଛନ୍ତି, ସେମାନେ ଏଭଳି ଭାବରେ ନିଜର ପ୍ରତିଷ୍ଠାକୁ ବଜାୟ ରଖିଥିଲେ ଯେ ବହ୍ନି ପରି ସଦା ଉର୍ଦ୍ଧ୍ୱଗାମୀ। ତାଙ୍କର ପ୍ରତିଷ୍ଠା ଉର୍ଦ୍ଧ୍ୱଗାମୀ ଅର୍ଥ ସେ ଉପରକୁ ଉଠି ଯାଉନଥିଲେ କି ଗର୍ବରେ ଟେକି ହେଉନଥିଲେ। ତାଙ୍କର ନାମ ଥିଲା ସଦା ଉଜ୍ଜଳମୟ। ବହ୍ନି ଯେପରି ଭାବରେ ଜଳିବା ମାତ୍ରକେ ଉପରକୁ ଯାଏ, ଠିକ ସେଇଭଳି ଭାବରେ ତାଙ୍କ ପ୍ରତିଷ୍ଠା ଏଇଭଳି ଭାବରେ ଥିଲା, ତାଙ୍କ ସମ୍ମାନ ଏଇଭଳି ବଜାୟ ହେଇ ରହିଥିଲା ଯେ ଅଗ୍ନି ତୁଲ୍ୟ ମଧ୍ୟ ସେମାନେ ସମକକ୍ଷ ହୋଇଥିଲେ, ଅଗ୍ନି ସହିତ ସମକକ୍ଷ ହୋଇପାରୁଥିଲେ। କିନ୍ତୁ ତମେ ଆଜି କଣ କଲ? ସେଇମାନଙ୍କ ଉଦ୍ଦେଶ୍ୟରେ କବି ଆଉ ପଦେ କହୁଛନ୍ତି କଣ କହିଲେ? କହିଲେ, ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲେ ଅଧୋଗତି। କବି କହୁଛନ୍ତି, ତୁମେ ସେଇ ବଂଶର ସନ୍ତତି ଅର୍ଥାତ ସନ୍ତାନ, ଉତ୍ତରଦାୟକ ମାନଙ୍କୁ କୁହାଯାଉଛି ସନ୍ତତି। ତୁମ୍ଭେ ସେଇ ବଂଶର ସନ୍ତତିଟି, ସେଇମାନଙ୍କର ସନ୍ତାନ ଗଣଟି, ସେଇମାନଙ୍କର ଉତ୍ତରଦାୟଦଟି ତମେ। କିନ୍ତୁ ତମେ କଣ କଲ? ସେମାନେ ଥିଲେ ବହ୍ନି ସହିତ ସମାନ, ତାଙ୍କ ସମ୍ମାନକୁ ସର୍ବଦା ବଜାୟ ରଖୁଥିଲେ। ଅଥଚ ତମେ କଣ କରୁଥିଲ ନା, ତମେ ଜଳଧାରା ପରି ହେଲ ଅଧୋଗତି। ଜଳଧାରା ପରି ହେଲ ଅଧୋଗତି। ଜଳର ଧର୍ମ ହଉଛି ସବୁବେଳେ ତଳକୁ ତଳକୁ ଯିବା, ନାଇଁ? ଦେଖ, କବି କେଡ଼େ ସୁନ୍ଦର ଭାବରେ ଜଣକୁ ବହ୍ନି ସହିତ ତୁଳନା କଲା ବେଳେ ଆଉ ଜଣକୁ ଜଳ ସହିତ ତୁଳନା କରୁଛନ୍ତି। ବହ୍ନି ତାର ଧର୍ମ ହଉଛି ସେ ଉପରକୁ ଯିବ। ପୂର୍ବଜମାନେ ତତ୍କାଳୀନ ସମୟ ରାଜାଙ୍କ, ଏ କବିଙ୍କର ତତ୍କାଳୀନ ସମୟର ଯୋଉ ରାଜା ମହାରାଜା ମାନଙ୍କୁ ଦେଖୁଛନ୍ତି, ତାଙ୍କର ପୂର୍ବଜ ଅଗ୍ନି ସହିତ ବା ବହ୍ନି ସହିତ ତୁଳନା କଲା ବେଳେ ଆଜି ତତ୍କାଳୀନ ସମୟର ସେଇ ରାଜା ମହାରାଜ ମାନଙ୍କୁ କହୁଛନ୍ତି ଉଦ୍ଦେଶ୍ୟରେ ଯେ ତମେ ମାନେ ହଉଛ ଜଳଧାରା ସାଙ୍ଗେ ସମାନ। ଜଳଧାରା କଣ କରୁଛି? ବହି ଯାଉଥିବା ଜଳ। କବି ଏଠି କହୁଛନ୍ତି ଜଳଧାରା, କେବଳ ଜଳ କହୁନାହାନ୍ତି। ଜଳ କହିଲେ ତ ଜଳଟା ଆମେ ଯଦି ଗୋଟେ ଜାଗାରେ ରଖିବା, ସେ କଣ ଯାଉଛି ତଳକୁ? ଯାଉଛି? ଯାଉନି। ଏଠି କବି ଏଠି କହୁଛନ୍ତି ଜଳଧାରା ପରି ହେଲ। ଜଳଧାରା ଅର୍ଥାତ୍ ଯୋଉ ବହି ଯାଉଥିବା ଜଳ, ସେ ଉଚ୍ଚରୁ ନୀଚ ଆଡ଼କୁ ପଳେଇଯାଏ। ତେଣୁ ସେ କହୁଛନ୍ତି ଜଳଧାରା ପରି ହେଲ ଅଧୋଗତି। ଜଳଧାରା ଯେଉଁଭଳି ଭାବରେ ଉଚ୍ଚାରୁ ନୀଚ ଆଡ଼କୁ ଗତି କରେ, ଠିକ ତମେ ସେଇଭଳି କଣ କରୁଛ? ଉଚ୍ଚ କାହିଁ ଏ କଥା କହୁଛନ୍ତି, ତାର ମର୍ମ ବୁଝ। ଉଚ୍ଚ ଅଂଶରୁ ତମେ ଜାତ ହେଇଛ। ଯୋଉମାନେ ସଦା ସର୍ବଦା ସେମାନଙ୍କର ସମ୍ମାନକୁ ପ୍ରତିଷ୍ଠାକୁ ବଜାଇ ରଖିଥିଲେ, ସେଇମାନଙ୍କ ଔରସରୁ, ସେଇମାନଙ୍କ ବୀର୍ଯ୍ୟରୁ ତମେ ଜନ୍ମ ହେଇ ମଧ୍ୟ ଉଚ୍ଚରୁ ନୀଚ ଆଡ଼ିକି ଯାଉଛ। ତମର କାମ ହେଲା। କିନ୍ତୁ ବହ୍ନି ସେମାନେ ତଳୁ ଉପରକୁ ଯାଉଥିଲେ, ତମ ପୂର୍ବଜ ମାନଙ୍କର କଥା। ବଡ ସୁନ୍ଦର ଭାବ କବି ଏଠି କହୁଛନ୍ତି କଣ କହିଲେ, ବାସ୍ତବରେ ତମେ ଉଚ୍ଚ କୂଳରେ ଜାତ ହୋଇ ତମେ କଣ କରୁଛ? ନୀଚ ଆଡ଼ିକି ଗତି କରୁଛ। ଅର୍ଥାତ୍ ଜଳଧାରା ପରି ତମେ ହଉଛ ଅଧୋଗତି, ଅର୍ଥାତ୍ ଅଧୋ ତଳକୁ ଗତି କରିବା, ଅଧୋଗତି ଅର୍ଥାତ୍ ତଳକୁ ତଳକୁ ତମେ ଗତି କରୁଛ, ନାଇଁ? ତାପରେ କଣ କହୁଛନ୍ତି? କହିଲେ, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭ ପିତୃଗଣ ଅର୍ଥାତ୍ ସେଇ ପୂର୍ବଜ ମାନଙ୍କ କଥାକୁ କବି ସୂଚେଇ ଦଉଛନ୍ତି। ଆଉ ଥରେ କହିଲେ, ତୁମ୍ଭ ପିତୃଗଣ ଅର୍ଥାତ୍ ତୁମ୍ଭମାନଙ୍କ ପିତାମାନେ ଅର୍ଥାତ୍ ପୂର୍ବଜ ମାନେ କଣ ଉଦାର ଅର୍ଥାତ୍ ଦୟାଳୁ ଥିଲେ, ଦୟାଶୀଳ ଥିଲେ। ତୁମର ପିତାଗଣ ଯୋଉମାନଙ୍କ ଔରସରୁ ତମେ ଜନ୍ମ ହେଇଛ, ସେମାନେ ପରମ ଉଦାର, ପରମ ଦୟାଳୁ ଥିଲେ। ରାଜ୍ୟ ମଣୁଥିଲେ ଏକ ପରିବାର।
ଏ ସମଗ୍ର ରାଜ୍ୟକୁ ତାଙ୍କର ଯୋଉ ରାଜ୍ୟକୁ ସେ ଶାସନ କରୁଥିଲେ, ସମଗ୍ର ରାଜ୍ୟକୁ ଗୋଟିଏ ପରିବାର ବୋଲି ମନେ କରୁଥିଲେ। ପରିବାରରେ ଜଣଙ୍କର ଯଦି କୌଣସି ଦୁଃଖ ହୁଏ, ସେ ଦୁଃଖ ସହିତ ସମସ୍ତେ ସାମିଲ ହେଉଥିଲେ। ଠିକ ସେଇଭଳି ଭାବରେ କବି ଏଠି କହୁଛନ୍ତି ଯେ ତମର ପୂର୍ବଜମାନେ ସମଗ୍ର ରାଜ୍ୟକୁ ଏକ ପରିବାର ମନେ କରି ଯଦି କୌଣସି ପ୍ରଜାର କିଛି ଦୁର୍ବିପାକ ଆସିଲା, ଦୁଃଖ ଆସିଲା, ସେ ଦୁଃଖ ସହିତ ସମସ୍ତେ ସାମିଲ ହେଉଥିଲେ। ରାଜାଙ୍କ ଠାରୁ ଆରମ୍ଭ କରି ରାଜା ଉଆସରେ ଯେତେ ବି କର୍ମଚାରୀ ଥିଲେ, ସମସ୍ତେ ସେମାନଙ୍କ ଦୁଃଖରେ ସାମିଲ ହେଉଥିଲେ। ତେଣୁ ସେଇମାନେ ଥିଲେ ପରମ ଉଦାର ଦୟାଳୁ। ରାଜା ପ୍ରଜାଙ୍କର ଦୁଃଖରେ ନିଜକୁ ସମଭାଗୀ କରୁଥିଲେ। ତେଣୁ ସେମାନେ ଥିଲେ ପରମ ଦୟାଳୁ, ପରମ ଉଦାର। ତାପରେ କଣ କହୁଛନ୍ତି କବି? କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କାହିଁ ଗଲା ସେହି ପ୍ରାଚୀନ ସୁଧାରା? ଚିନ୍ତା କରୁଛନ୍ତି, କଲେ କହୁଛନ୍ତି ଯେ କୁଆଡେ ଗଲା ସେ ପ୍ରାଚୀନ, ଅର୍ଥାତ ପୁରୁଣା କଥା ମନେ ପକେଇ ଯାଉଛନ୍ତି। ସେଇ ପ୍ରାଚୀନ ସୁଧାରା, ସୁ ଅର୍ଥାତ ଭଲ, ଭଲ ରୂପକ ଇଏ ଧାରା, ଅର୍ଥାତ ଯୋଉ ଧାରାରେ, ଯେଉଁ ଉତ୍ତମ ଧାରାରେ ରାଜ୍ୟକୁ ଶାସନ କରୁଥିଲେ ତମ ପୂର୍ବଜମାନେ, ସେଇ କଥାକୁ କବି ଟିକେ ମନେ ପକେଇ ଦେଇ କହୁଛନ୍ତି କୁଆଡ଼େ ଗଲା ସେଇ ଉତ୍ତମ ଧାରା, ସେଇ ପ୍ରାଚୀନ କାଳରେ ଚାଲି ଆସିଥିବା ସେ ଉତ୍ତମ ଧାରା କାହିଁ କୁଆଡ଼େ ପ୍ରକୃତରେ ପଳେଇଗଲା? କବି ଟିକେ ମନେ ପକେଇ ଦଉଛନ୍ତି। ନିଜ ସ୍ମୃତିର ପଟଳକୁ ଜାଗ୍ରତ ପ୍ରହରୀ କରି ନିଜେ ନିଜେ ମନେ ପକଉଛନ୍ତି କବି, କାହିଁ ଗଲା ସେ ପ୍ରାଚୀନ ସୁଧାରା? ରାଜା ପ୍ରଜା ଏବେ ହେଲେ ବାଜପାରା। ବାଜପାରା ମାନେ କଣ? ବାଜପାରା ଗୋଟେ ହେଲା ବାଜ ଅର୍ଥ ଛଞ୍ଚାଣ ପକ୍ଷୀ, ଯାହାକୁ ଆମେ ଗାଉଁଲି ଭାଷାରେ ଗିର୍ଦ୍ଧିନୀ ବୋଲି କହୁଛେ ବା ଶାଗୁଣା ବୋଲି କହୁଛେ, ସେଗୁଡ଼ିକୁ ବାଜ ପକ୍ଷୀ ବୋଲି କୁହାଯାଏ। ତେଣୁ କହିଲେ ରାଜା ପ୍ରଜା ଏବେ ହେଲେ ବାଜପାରା। ରାଜା ଆଉ ପ୍ରଜା, ଜଣକୁ ବାଜ ସହିତ ଏବଂ ଜଣକୁ ପାରା ସହିତ ତୁଳନା କରୁଛନ୍ତି କବି। ଅର୍ଥାତ୍ ଛଞ୍ଚାଣଟିଏ କେତେ ଦୂରରେ ଆକାଶରେ ଉଡ଼ୁଥିଲେ ମଧ୍ୟ ଯଦି କୌଣସି ଏଠି ଛଞ୍ଚାଣଟିଏ ବା ଗିର୍ଦ୍ଧିନୀଟିଏ, ପ୍ରକୃତରେ ଗୋଟେ ଶବ ଯଦି ପୃଥିବୀ ପୃଷ୍ଠରେ ପଡ଼ିଛି, ତାକୁ ଦେଖି ଆସି ଝାମ୍ପ ମାରି ଖାଇଯାଏ। ତେଣୁ କବି ଏଠି ଶବ କଥା ନ କହି କହୁଛନ୍ତି ପାର, ଅର୍ଥାତ୍ ପାରାଟିଏ କୁ ଦେଖିଲେ ସତେ ଯେମିତି ଖାଇଦଉଛି। ତେଣୁ ବାଜ ପାରା, ଗୋଟେ ସଞ୍ଚାଣ ପକ୍ଷୀ ହେଲେ ଜଣେ ପାରା। ଅର୍ଥାତ୍ ତମେ ମାନେ ଲୁଣ୍ଠନ କରୁଛ କାହାକୁ ନା ସାଧାରଣ ପ୍ରଜାକୁ ଲୁଣ୍ଠନ କରୁଛ। ସାଧାରଣ ପ୍ରଜାମାନଙ୍କର ଝାଳ ବୁହା ଝାଳ ନିଗିଡ଼ା ଧନକୁ ଯେତେବେଳେ ଲୁଣ୍ଠନ କରିଚାଲିଛ, ସେଇ କଥାକୁ କବି ମନେ ପକେଇ ଦଉଛନ୍ତି ଯେ ତମେ ଯଦି ଛଞ୍ଚାଣ ପକ୍ଷୀ ହୁଅ, ପ୍ରଜାମାନେ ହଉଛନ୍ତି ପାରା। କଣ କରୁଛ ନା ତମେ ସାଧାରଣ ପ୍ରଜାମାନଙ୍କୁ ଲୁଣ୍ଠି ଚାଲିଛ, ଲୁଟି ଚାଲିଛ ବା ଲୁଣ୍ଠନ କରି ଚାଲିଛ। ଏଇ କଥା କବି କହିଦଉ। ତାପରେ କହୁଛନ୍ତି, କହିଲେ କାଢି ନେଲା ରାଜଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ରାଜଭୋଗରେ ତମେ ଏଭଳି ଭାବରେ ମାତି ଚାଲିଲ ଯେ, ରାଜଭୋଗ ଅର୍ଥାତ୍ ଅୟସ, ଏଭଳି ଅୟସରେ ଜୀବନ କଟେଇଲ ଯେ ତୁମର ଯୋଉ ରାଜଭୋଗ କରୁଛ, ସିଏ ରାଜଭୋଗ କାଢି ନେଲା କଣ ନା ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଶ୍ରମ ଅର୍ଥାତ୍ ଯେଉଁ ପରିଶ୍ରମ କରୁଛନ୍ତି ତାହାକୁ ଶ୍ରମ, ଶ୍ରମାର୍ଜିତ, ଶ୍ରମରୁ ଅର୍ଜିତ ହେଉଛି ଶ୍ରମାର୍ଜିତ। ଅର୍ଥାତ୍ ପରିଶ୍ରମରେ, ପରିଶ୍ରମ କରି ଯେଉଁ ଅର୍ଥକୁ ଆୟ କରାଯାଇଥାଏ ତାକୁ ଶ୍ରମାର୍ଜିତ ବୋଲି କୁହାଯାଏ। ତେଣୁ ସେ କହୁଛନ୍ତି କଣ କହିଲେ, କାଢି ନେଲା ରାଜଭୋଗ ଅଭିଳାଷ, ତୁମର ରାଜଭୋଗ ଏବଂ ଅଭିଳାଷ ବା ଅୟସ ଜୀବନ ତ ଅଭିଳାଷ ମାନେ ଇଚ୍ଛା, ଆକାଂକ୍ଷା। ତୁମେ ବୟସ ଜୀବନ କଟେଇବା ପାଇଁ ତମର ଯୋଉ ଇଚ୍ଛା ଅଭିଳାଷ ଅଛି, ଏହି ଅଭିଳାଷ ହିଁ କଣ କରିନେଲା ନା କାଢି ନେଲା ତମର ଏଇ ରାଜଭୋଗ ଅଭିଳାଷ କାଢି ନେଲା। କାହାକୁ କାଢି ନେଲା ନା ପ୍ରଜାଙ୍କର ଶ୍ରମାର୍ଜିତ ଗ୍ରାସ, ପ୍ରଜାଙ୍କର ଝାଳ ବୁହା ଧନକୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଲା। ସୁନ୍ଦର ଭାବରେ କବି ଏଠି କହୁଛନ୍ତି, ପ୍ରଜାମାନେ ସେମାନଙ୍କର ଝାଳ ବୁହା ଧନକୁ ଆୟ କରି ରଖିଥିଲେ, ତୁମର ରାଜଭୋଗ ଅଭିଳାଷ ହିଁ ସେଇ ତାଙ୍କର ଶ୍ରମାର୍ଜିତ ସମ୍ପତ୍ତିକୁ, ଶ୍ରମାର୍ଜିତ ଆୟକୁ ସମ୍ପୂର୍ଣ୍ଣ ଭାବରେ ଲୁଣ୍ଠନ କରିନେଲା। ଏଇ କଥା କବି ବୁଝେଇ ଦଉଛନ୍ତି। କହିଲେ କଣ? କହିଲେ ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତମେ ଦେଶୀ କବି ସେଇମାନଙ୍କୁ କହୁଛନ୍ତି, ତମେ ଦେଶୀ ଅର୍ଥାତ୍ ଦେଶୀୟ, ଏଇ ଦେଶର ତମେ ବ୍ୟକ୍ତିଟିଏ, ଏଇ ଦେଶର ତମେ ବ୍ୟକ୍ତି ହୋଇ ତମେ କ'ଣ କଲ ନା ଦେଶୀ ହୋଇ ତମେ ଆଚରିଲ ନୀତି। ତୁମେ ଆଚରିଲ ନୀତି, ଏଠି ନରେ ହର୍ଷଇକାର ଦିଆହେଇଛି ନୀତି ଅର୍ଥାତ୍ ସବୁଦିନ। ପ୍ରତ୍ୟହ ତମେ କ'ଣ କଲ? ଆଚରିଲ ଅର୍ଥାତ୍ ଆଦରି ନେଲ। ଦେଶୀ ହୋଇ ତୁମେ ଆଚରିଲ ନୀତି, ତମେ ସବୁଦିନ ଦେଶୀ ଅର୍ଥାତ୍ ଦେଶୀୟ, ଏ ଦେଶର ଲୋକ ହୋଇ ମଧ୍ୟ ତମେ ପ୍ରତ୍ୟହ କ'ଣ ଆଚରିଲ ନା କବି ତାପରେ କହୁଛନ୍ତି, କହିଲେ ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ନିର୍ମମ ଅର୍ଥାତ୍ ନିଷ୍ଠୁର, ଅତ୍ୟନ୍ତ କଠୋର। କହିଲେ ନିର୍ମମ ବିଦେଶୀ ସର୍ବଶୋଷୀ ନୀତି, ସମସ୍ତଙ୍କୁ ଶୋଷଣ କରିବା, ସର୍ବ ମାନେ ସମସ୍ତେ, ଶୋଷୀ ଅର୍ଥ ଶୋଷଣ କରିକିରି, ନୀତି ଅର୍ଥାତ୍ ନିୟମ। ପ୍ରଥମ ନ ହର୍ଷେଇରେ ଦିଆହେଇଛି ନୀତି ଅର୍ଥାତ୍ ଏହା ହେଲା କ'ଣ ନା ସବୁଦିନ। ଦ୍ୱିତୀୟରେ ନ ଦୀର୍ଘ ନି ଏବଂ ତି ଦିଆହେଇଛି, ମାନେ ସେଟା ହେଲା କ'ଣ ନା ନିୟମ। ତମେ ଏଭଳି ଦେଶୀୟ ବ୍ୟକ୍ତି ହେଇକି ଅର୍ଥାତ୍ ଏ ଦେଶର ବ୍ୟକ୍ତି ହୋଇ ମଧ୍ୟ ବିଦେଶୀ ନୀତିକି ଆଚରେଇ ନେଲ, ଅର୍ଥାତ୍ ବିଦେଶୀ ନିୟମକୁ ତମେ ଆଚରି ନେଲ। କବି ସେମାନଙ୍କୁ ପ୍ରଶ୍ନଟିଏ କରୁଛନ୍ତି ଏବଂ ତାପରେ କହୁଛନ୍ତି କ'ଣ? କହିଲେ ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ପ୍ରଜାଙ୍କର ମନକୁ ବାତ୍ସଲ୍ୟରେ ନ ବାନ୍ଧି, ବାତ୍ସଲ୍ୟ ମାନେ କ'ଣ? ଭଲ ପାଇବା, ଆଦର କରିବା। ପ୍ରଜାଙ୍କର ଚିତ୍ତକୁ ବାତ୍ସଲ୍ୟରେ ବନ୍ଧନ ନ କରି ତମେ କ'ଣ କଲ ନା ବିଦେଶୀ ସଙ୍ଗିନେ, ସଙ୍ଗୀନ ଅର୍ଥାତ୍ ଏଠି ବନ୍ଧୁକ, ବିଦେଶୀ ମାନଙ୍କର ବନ୍ଧୁକରେ ତମେ କ'ଣ କଲ? ସଙ୍ଗିନେ କଲ ତାଙ୍କୁ ଭୀତ। ବିଦେଶୀ ମାନଙ୍କର ବନ୍ଧୁକ ମୁନରେ ସେମାନଙ୍କୁ କ'ଣ କଲ? ଭୀତ ଅର୍ଥ ଡରେଇବା, ଭୟ, ସେମାନଙ୍କୁ ଭୟଭୀତ କରେଇଲ। ପଚାରୁଛନ୍ତି କବି ସେମାନଙ୍କୁ, କବି ସେମାନଙ୍କୁ ପଚାରୁଛନ୍ତି ତମେ କ'ଣ ଏସବୁ କଲ?
ତେବେ ପ୍ରିୟ ଛାତ୍ରଛାତ୍ରୀମାନେ, ଏଇଠି ଶେଷ କରୁଛି ପଦ୍ୟ ବଡ଼ପଣର ପ୍ରଥମ ଭାଗ। ପରବର୍ତ୍ତୀ ଭାଗ ମଧ୍ୟ ପଢ଼ିବାର ସୁଯୋଗ ନେବେ। ତେବେ ମୋ ଚ୍ୟାନେଲ ମାଧ୍ୟମରେ ଏ ବିଷୟଟିକୁ ପଢ଼ିବାର ସୁଯୋଗ ନେଇ ମୋତେ ଉତ୍ସାହ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତେବେ ପ୍ରିୟ ଛାତ୍ରଛାତ୍ରୀଗଣ ଓ ଅଭିଭାବକମାନେ, ଅନ୍ୟ କେଉଁ କେଉଁ ଶ୍ରେଣୀର କେଉଁ ବିଷୟ, କେବଳ ଓଡ଼ିଆ ବିଷୟ କଥା ମୁଁ କହୁଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ପଢ଼ିବାକୁ ଚାହୁଁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ଅବଶ୍ୟ ମୁଁ ସେଇଭଳି ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କୁ ଭେଟିଦେବି। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ ତଳେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନକୁ ଚିପିବା ସଙ୍ଗେ ସଙ୍ଗେ ବେଲ୍ ଚିହ୍ନରେ ମଧ୍ୟ ଚିପି ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସମ୍ପର୍କରେ ଆପଣମାନଙ୍କୁ ମିଳିଯିବ ଆଗୁଆ ସୂଚନା। କେବଳ ସେତିକି ନୁହେଁ, ଆପଣ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଯେଉଁ କୋମଳମତି ଛାତ୍ରଛାତ୍ରୀମାନେ ପଢ଼ିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ପଢ଼ିପାରିବେ। ତେଣୁ please subscribe, share and like to my channel. ଧନ୍ୟବାଦ।